ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଶ୍ରୀଜୀଉ। ହାତୀ ବେଶରେ ଦେବେ ଦର୍ଶନ। ରାତି 1ଟାରେ ଆରମ୍ଭ ହେଲା ପହଣ୍ଡି। କରୋନା କଟକଣା ପାଇଁ ବିନା ଭକ୍ତରେ ଚାଲିଛି ନୀତିକାନ୍ତି। ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ ମୁଦିରସ୍ତ କଲେ ଛେରା ପହଁରା। ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକ ଖୋର୍ଦ୍ଧା ଜିଲ୍ଲାର 63 ବର୍ଷୀୟ ବୃଦ୍ଧ। 21 ଜିଲ୍ଲାରୁ 130 ପଜିଟିଭ୍ ଚିହ୍ନଟ। କଟକରୁ ସର୍ବାଧିକ 23, ଖୋର୍ଦ୍ଧା ଓ ମୟୂରଭଞ୍ଜରୁ 22 ଜଣ ନୂଆ ଆକ୍ରାନ୍ତ। 124 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଓ ଅନ୍ୟ 6ଟି ଲୋକାଲ କେସ୍। ହାତୀ ହତ୍ୟାକାରୀ ଗିରଫ। କେରଳ ଅମଲ୍ଲପୁରମରେ ଗର୍ଭିଣୀ ହାତୀକୁ ମାରିବା ଘଟଣାରେ ଜଣଙ୍କୁ ଗିରଫ କଲା ପୋଲିସ। ସୂଚନା ଦେଲେ ଜଙ୍ଗଲ ମନ୍ତ୍ରୀ। ସପୁରୀରେ ବାଣ ଭର୍ତ୍ତି କରି ହାତୀକୁ କରାଯାଇଥିଲା ହତ୍ୟା। ଜେଲ୍ ଗଲେ ବାଲିଅନ୍ତା ତହସିଲଦାର। ଲାଞ୍ଚ ନେବା ବେଳେ ରଶ୍ମିରେଖା ପ୍ରଧାନଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଜମି କିସମ ବଦଳାଇବାକୁ ଡେଟା ଏଣ୍ଟ୍ରି ଅପରେଟରଙ୍କ ମାଧ୍ୟମରେ ନେଉଥିଲେ 1,20,000 ଟଙ୍କା।